ଦେବାଶିଷଙ୍କ ଗାଁ ଅଳୁଗୁମ କେବେ ରକ୍ତ ଦେବାରେ ହେଳା କରିନି। ସେ ଯୁଦ୍ଧଭୂମିରେ ହେଉ କି କାହାର ଜୀବନ ବଞ୍ଚାଇବା ପାଇଁ ହେଉ, ଅଳୁଗୁମର ପ୍ରତିଟି ଯୁବପିଢ଼ି ସେମାନଙ୍କ ଦେହରୁ ରକ୍ତ ବୁହାଇ ଦିଅନ୍ତି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଉଛନ୍ତି ଦେବାଶିଷ। ହଁ, ସେଇ ଦେବାଶିଷ ଯିଏ ଭାରତର ବୀର ପୁଅ ପାଲଟି ଯାଇଛନ୍ତି, ଯିଏ ପୁଞ୍ଜ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି। ଆଉ ତାଙ୍କର 11 କର୍ମରେ ଆୟୋଜନ ହୋଇଛି ରକ୍ତଦାନ ଶିବିର। ଖବର ମୁତାବିକ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଦେବାଶିଷଙ୍କର ଆଜି ଏକାଦଶ। ଦେବାଶିଷଙ୍କ ସ୍ମୃତିରେ ସେ ପଢୁଥିବା ଖଣ୍ଡାୟତ ସାହି ୟୁପି ସ୍କୁଲରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଭିନ୍ନ ସାମାଜିକ ଅନୁଷ୍ଠାନ ସତ୍ୟବାଦୀ ସେବା ଟ୍ରଷ୍ଟ, ଭାରତ ବିକାଶ ପରିଷଦ, ପିପୁଲ ଫର ସେବା, ସମର୍ପଣ କ୍ଲବ, ସତ୍ୟବାଦୀର ମିଳିତ ଉଦ୍ୟମରେ ଆୟୋଜିତ ହୋଇଛି। ଆଜି ଯାଏଁ ବି ଦେବାଶିଷ ଶହୀଦ ହେବାର 11 ଦିନ ବିତି ଯାଇଥିଲେ ମଧ୍ୟ କାହାର ଆଖିରୁ ଲୁହ ଶୁଖିନି।
ଆମର ଦେଶରେ ଯେଉଁମାନେ ଆମ ପାଇଁ ବଳିଦାନ ଦଉଛନ୍ତି, ଆମେ ନିର୍ବିଘ୍ନରେ ରହିଛୁ, କିନ୍ତୁ ସେମାନେ ଆମ ଦେଶକୁ ଜଗିକି ଆମ ପାଇଁ ଯେଉଁ ବଳିଦାନ ଦଉଛନ୍ତି ତାର ତୁଳନା ନାହିଁ। ଆଉ ଦେବାଶିଷ ବିଶ୍ୱାଳ ଏଇ ସ୍କୁଲରେ ପାଠ ପଢ଼ିକି ଯାଇଛନ୍ତି। ଆଜି ତାଙ୍କ ସହିଦ ଉଦ୍ଦେଶ୍ୟରେ ଏଇ ସ୍କୁଲରେ ଆଜି ତାଙ୍କର ଗ୍ରାମବାସୀ ଏବଂ ସମର୍ପଣ, ପିପୁଲ୍ସ ଫୋରମ, ଭାରତ ବିକାଶ ପରିଷଦ ସମସ୍ତେ ମିଶିକି ଆଜି ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି।
ଆଜି ସହିଦ ଦେବାଶିଷ ବିଶ୍ୱାଳଙ୍କର ଏକାଦଶ ଉପଲକ୍ଷେ ତାଙ୍କ ନିଜ ଗ୍ରାମ ଖଣ୍ଡାୟତ ସାହିରେ ଆଜି ଗୋଟେ ବୃହତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଶହୀଦଙ୍କର ଯେଉଁ ବଳିଦାନ, ଯେଉଁ ଶହୀଦ ଯେଉଁଭଳି ଭାବରେ ପୁଞ୍ଚରେ ତାଙ୍କର ବର୍ବର ଭାବେ ହତ୍ୟା କରାଗଲା, ତାରି ବଳିଦାନ ଉଦ୍ଦେଶ୍ୟରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ପାଇଁ ଏଇ ଗ୍ରାମରେ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ।
ସାକ୍ଷୀଗୋପାଳରୁ ସିହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।